କିଏ କହେ ସେ ବରିଷ୍ଠ ଶିକ୍ଷାବିତ୍, କିଏ କହେ ସେ ବିଶିଷ୍ଟ ସମାଜସେବୀ, ହେଲେ ସେ ଦୁଃଖୀ ମଣିଷର ଦରଦୀ ବନ୍ଧୁ ଶଶଧର ପଣ୍ଡା। ସାଲେପୁର ସତ୍ୟଭାମାପୁର ହେ ବନ୍ଧୁ ବୃଦ୍ଧାଶ୍ରମକୁ ବଢ଼ାଇଲେ ସହଯୋଗର ହାତ। ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା ଖୋଦ୍ ପ୍ରମାଣ କରୁଛି ଶଶଧର ପଣ୍ଡାଙ୍କ ଉଦାରତା ମହତ ପଣିଆ। ସାଲେପୁର ମାହାଙ୍ଗା ନିଶ୍ଚିନ୍ତକୋଇଲି ଅଞ୍ଚଳରେ ଅନେକ ଅସହାୟ ଅସୁସ୍ଥ ମଣିଷକୁ ସହଯୋଗର ହାତ ବଢ଼ାଇବା ସହ ଅନେକ ଅନୁଷ୍ଠାନକୁ ଅକୁଣ୍ଠ ଚିତ୍ତରେ ସାହାଯ୍ୟର ସମର୍ଥନ ଦିଅନ୍ତି। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମ ମାଟିରେ ଥିବା ହେ ବନ୍ଧୁ ଆଶ୍ରମରେ ପହଞ୍ଚି ଅସହାୟ ମଣିଷଙ୍କ ଦୁଃଖ ପରଖି ଘର କରିବା ପାଇଁ ଆର୍ଥିକ ସହାୟତା ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବାସ୍ତବିକ ଏଭଳି ମଣିଷଙ୍କ ତ୍ୟାଗ ବୈତନ୍ୟତାକୁ କୋଟି କୋଟି ପ୍ରଣାମ। ଶଶଧର ପଣ୍ଡାଙ୍କ ସହ ପରମାନନ୍ଦ ମୁଦୁଲି, ରାମଚନ୍ଦ୍ର ପାଣି ପ୍ରମୁଖ ଉପସ୍ଥିତ ଥିଲେ। ହେ ବନ୍ଧୁ ଆଶ୍ରମର କାର୍ଯ୍ୟକର୍ତ୍ତା ସଭାପତି ଅମ୍ବିକା ପ୍ରସାଦ ମହାନ୍ତି, ସଂଯୋଜକ ଅମରେଶ ମହାନ୍ତି, ପ୍ରିୟଦର୍ଶିନୀ ମହାନ୍ତି, ସନ୍ଧ୍ୟାରାଣୀ ମହାନ୍ତି, ପ୍ରଜ୍ଞା ପରମିତା ମହାନ୍ତି, ଅନିନ୍ଦିତା ମହାନ୍ତି ପ୍ରମୁଖ ଉପସ୍ଥିତ ରହି ବିଶିଷ୍ଟ ସମାଜସେବୀ ତଥା ବରିଷ୍ଠ ଶିକ୍ଷାବିତ୍ ଶଶଧର ପଣ୍ଡାଙ୍କ ଭୂୟସୀ ପ୍ରଶଂସା କରିଥିଲେ।
ମୋ ନାଁ ରାମଚନ୍ଦ୍ର ପାଣି, ଶିକ୍ଷାବିତ୍, ସମାଜ। ଏଇ ଅନୁଷ୍ଠାନକୁ ମୁଁ ପ୍ରାୟ 2-3 ଥର ଆସିଲିଣି। ଯାହା ମା' ମାନେ ଖୁସିରେ ଅଛନ୍ତି। ଅନୁଷ୍ଠାନର ଯେ ପରିଚାଳକ, ତାଙ୍କୁ ମୁଁ ଧନ୍ୟବାଦ ଦେବି, ଯାହା ଅନୁଷ୍ଠାନକୁ ଚଲେଇଛନ୍ତି। ଏବଂ ଯଦି ବଦାନ୍ୟ ବ୍ୟକ୍ତି ଏବଂ ସରକାରଙ୍କ ତରଫରୁ ଅନୁଷ୍ଠାନକୁ ସହଯୋଗ ମିଳେ, ତେବେ ଆଗକୁ ଅନୁଷ୍ଠାନ ବହୁତ ଉନ୍ନତି କରିବ। ଆଉ ଆମର ଶିକ୍ଷାବିତ୍ ଶଶଧର ପଣ୍ଡା ଯାହା ହଉ ଇଚ୍ଛାକୃତ ଭାବରେ ତାଙ୍କର ଘର କରିବା ପାଇଁ କିଛି ଆର୍ଥିକ ସହାୟତା ଦେବେ ବୋଲି ଆଜି ଘୋଷଣା କଲେ, ସେଥିପାଇଁ ବହୁତ ଆମେ ଖୁସି। ଆଗକୁ ଅନୁଷ୍ଠାନ ବହୁତ ବଢ଼ୁ, ଏ ମୋର କାମନା।
ନାଁ ହେଉଛି ଶ୍ରୀ ପରମାନନ୍ଦ ମୁଦୁଲି। ମୁଁ ଜଣେ ସେଣ୍ଟ୍ରାଲ ଅଫିସର ଏବଂ ମୁଁ ବର୍ତ୍ତମାନ ସମାଜ ସେବା କରୁଛି। ମୁଁ ଏଠାକୁ ଦୁଇଥର ମଧ୍ୟ ଆସିଛି। ସେଠିକି ସେ ସମୟ ଅପେକ୍ଷା ଏହି ସମୟରେ ତାଙ୍କର ବହୁତ ଉନ୍ନତି ହେଇଛି ଏବଂ ଯେଉଁମାନେ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ସେମାନଙ୍କ କାମ ଦୃଢ଼ତାର ସହିତ କାମ ଆଗେଇ ନେଇଛନ୍ତି। ଏବଂ ଏଇଭଳି କାମ ଯଦି ସମାଜରେ ମାନେ ତାଙ୍କୁ ସାହାଯ୍ୟ କରାଯାଏ, ସେ ଜୀବନରେ ଆହୁରି ବହୁତ କେହି ଅନୁଷ୍ଠାନ କରିପାରିବେ ବୋଲି ମୋର ଆଶା। ଏତିକି କହି ମୋର ବାଣୀକି ବିରାମ ଦେଉଛି। ଧନ୍ୟବାଦ।
ମୋ ନାଁ ସନ୍ଧ୍ୟାରାଣୀ ଶତପଥୀ। ମୁଁ ହେଉଛି ଅଲ୍ ଓଡ଼ିଶା ଆମର ଯେଉଁ ଅଛି RCT ଏବଂ ଜନଶିକ୍ଷଣ ସଂସ୍ଥା, ବିଭିନ୍ନ ଅନୁଷ୍ଠାନରେ ମୁଁ ଟ୍ରେନିଂ ଦିଏ। ମୁଁ ଜଣେ ସ୍କିଲ୍ ଟ୍ରେନର୍। ଏଇ ଅନୁଷ୍ଠାନ ସାଙ୍ଗରେ ମୁଁ ବୋଧେ 1.5 ବର୍ଷ ହେଲାଣି ଏମାନଙ୍କ ସାଙ୍ଗରେ ପରିଚିତ। ଆଉ ଏଇଠିକି ମୁଁ ଆସିକିରି ମୋର ଯଥାସମ୍ଭବ ମୁଁ ଏମାନଙ୍କୁ ସାହାଯ୍ୟ କରିଛି ବି କରିବି। ଆଉ ଏ ଅନୁଷ୍ଠାନ ବି ଯିଏ ଆମର ଅଛନ୍ତି ଅମରେନ୍ଦ୍ର ମହାନ୍ତି, ତାଙ୍କର ବି ମୋ ପ୍ରତି ବହୁତ ମାନେ ସହଯୋଗ ବି ରହିଛି। ମୁଁ ମୋତେ ତାଙ୍କ ସହଯୋଗରେ ବି ମୁଁ ଏଠି ଏଇ ଅନୁଷ୍ଠାନରେ ବି କାମ କରିପାରିଛି। ମୋର ବି ଇଚ୍ଛା ଏଇ ଅନୁଷ୍ଠାନରେ ମୁଁ ସବୁଦିନ ପାଇଁ ଯେମିତି ରହିପାରେ, ଏଇଟା ମୋର ଶେଷ ଇଚ୍ଛା।
ମୁଁ ହେ ବନ୍ଧୁ ବୃଦ୍ଧାଶ୍ରମର ପ୍ରୋଜେକ୍ଟ କୋଅର୍ଡ଼ିନେଟର। ମୁଁ ଦୀର୍ଘ 17 ବର୍ଷ ହେଲା ସ୍ୱାଧାର ଗୃହରେ କୋଅର୍ଡ଼ିନେଟର ଭାବେ କାମ କରୁଥିଲି। ଯେତେବେଳେ ସ୍ୱାଧାର ଗୃହରେ ଏଇ ମା' ମାନେ ଆଗେ ସ୍ୱାଧାର ଗୃହରେ ଥିଲେ, ଯେତେବେଳେ ସ୍ୱାଧାର ଗୃହର ଗାଇଡ଼ଲାଇନ୍ ଆସିଲା ଯେ 60 ବର୍ଷ ହେଲା ପରେ ଏମାନେ ସ୍ୱାଧାର ଗୃହରେ ଆଉ ରହିପାରିବେନି, ତ ଆମେ ସଭାପତି ଅମ୍ବିକା ପ୍ରସାଦ ମହାନ୍ତିକୁ ପ୍ରତିନିଧି ଭାବେ ବାଛି ତ ଏଠି ଗୋଟେ ଫାଷ୍ଟ ଗୋଟେ ରୁମ୍ରେ ଆଣିକି ମା' ମାନଙ୍କୁ ରଖିଥିଲୁ। 6 ଜଣ ମା' ମାନଙ୍କୁ ରଖିକି ଆମେ ଏଇଟା ଆରମ୍ଭ କରିଥିଲୁ। ତାପରେ ଯେତେବେଳେ ମା' ମାନେ 6 ଜଣରୁ ଆସ୍ତେ ଆସ୍ତେ ଜାଣିବାକୁ ପାରିଲେ, ଆସିକି ମା' ମାନଙ୍କ ସଂଖ୍ୟା ବଢ଼ିଲା। ବଢ଼ିଲା ପରେ ଆମେ ତାଙ୍କୁ କିଛି ଘରର ବ୍ୟବସ୍ଥା କରି ରଖିଲୁ। ଏବେ ମା' ମାନଙ୍କ ସଂଖ୍ୟା 21ରେ ପହଞ୍ଚିଛି। ତେଣୁକରି ସାର୍ଙ୍କୁ ତ ଆମେ ଆଗରୁ ଜାଣିଥିଲୁ, କିନ୍ତୁ ଏବେ ସାର୍ଙ୍କ ପାଖରେ ମାନେ ଦାବି ସହକାରେ ଜଣେଇଛୁ ଯେ ସାର୍, ଆମକୁ ଗୋଟେ ଆପଣଙ୍କ ତରଫରୁ ଗୋଟେ ଘର ପାଇଁ ବ୍ୟବସ୍ଥା କରିବା। କିନ୍ତୁ ସାର୍ଙ୍କୁ ଜାଣିବା ପୂର୍ବରୁ ଅଧିକାର ସ୍ୱରୂପ ସନ୍ଧ୍ୟା ମ୍ୟାଡ଼ାମକୁ ଆମେ ପୁରା ଆମର ପୁରା ଦାୟିତ୍ୱରେ ଯେମିତି ବନ୍ଧା ହେଇକି ମ୍ୟାଡ଼ାମ ଅଛନ୍ତି। କିନ୍ତୁ ମ୍ୟାଡ଼ାମ ଆମକୁ ବି ବହୁତ ସାହାଯ୍ୟ କରିଛନ୍ତି। ମା' ମାନଙ୍କ ଛଡ଼ା ଯେ ଯେଉଁ ଗାଁରେ ଝିଅମାନଙ୍କର କିଛି ଶିଖିକି ସେମାନେ ରୋଜଗାର କ୍ଷମ ହେବା ପାଇଁ ମ୍ୟାଡ଼ାମଙ୍କର ଏଠି ବହୁତ ଅନୁଦାନ ବି ରହିଛି, ସମୟ ବି ଦେଉଛନ୍ତି। ଆଉ ସେମାନେ କେମିତି ଝିଅମାନେ ନିଜ ନିଜ ଗୋଡ଼ରେ ଠିଆ ହେଇକି ଆଜିର ଦୁନିଆରେ ସେମାନେ ନିଜର ପରିଚୟ ଦେଇପାରିବେ, ସେ ବ୍ୟବସ୍ଥା ମାନେ ମ୍ୟାଡ଼ାମଙ୍କ ତରଫରୁ ବି କରାଯାଉଛି। ଆଉ ମ୍ୟାଡ଼ାମଙ୍କ ତରଫରୁ ଅନୁଷ୍ଠାନ କେମିତି ଆହୁରି ଉପରକୁ ଯିବ, ମ୍ୟାଡ଼ାମଙ୍କର ଏଠି ବହୁତ ମାନେ ରହିଛି ହାତ, ଆଉ ମ୍ୟାଡ଼ାମ ବି ବହୁତ ଆମକୁ ସହଯୋଗ କରୁଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟଟା?
ଶଶଧର ପଣ୍ଡା, ଶିକ୍ଷାବିତ୍, ସମାଜସେବୀ, ରାଉରକେଲା। ଆଜି ସତ୍ୟଭାମାପୁରରେ ଏକ ବୃଦ୍ଧା ଆଶ୍ରମ ଅଛି। ଓଡ଼ିଶାର ବହୁ ଆଶ୍ରମ ଯାଇଛି।
ଏଠି ବୃଦ୍ଧ ବୃଦ୍ଧାମାନେ ଥାଆନ୍ତି। କିନ୍ତୁ ଆଜି ସତ୍ୟଭାମାପୁରରୁ ଆସି ଦେଖିଲୁ, ଆଗରୁ ମଧ୍ୟ ଏକଥର ଆସିଥିଲୁ, ଏଠି କେବଳ ମହିଳାମାନଙ୍କୁ ରଖି ତାଙ୍କର ସେବା ଏବଂ ତାଙ୍କର ସମସ୍ତ ପ୍ରକାର ଚିକିତ୍ସା କରି ତାଙ୍କୁ ଖୁବ୍ ଆନନ୍ଦ ସହକାରେ ରଖିଛନ୍ତି। ଏଠାକୁ ଆସି ଦେଖିଲୁ ସେ ଯେଉଁଭଳି ସେବା କରୁଛନ୍ତି ଏଠିକାର କର୍ମକର୍ତ୍ତାମାନେ, ବହୁତ ଆନନ୍ଦିତ ହେଲୁ ଏବଂ ତାଙ୍କୁ କିଭଳି ଆମେ ପ୍ରଶଂସା ଦେବୁ, ସେମାନେ ହେଉଛନ୍ତି ବହୁ ପ୍ରଶଂସାର ଉପରେ। ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ଜଣାଇ ଦେବା ପାଇଁ ଚାହିଁବି, ଏଠି ଯେଉଁଭଳି ଅବହେଳିତମାନଙ୍କୁ ରଖି ସେମାନେ ଚିକିତ୍ସା କରୁଛନ୍ତି ବା ଲାଳନ ପାଳନ କରୁଛନ୍ତି, ଅନ୍ୟ କିଛି ଲୋକ ବଦାନ୍ୟ ବ୍ୟକ୍ତି ଯଦି ଏଠାକୁ ଆସି କି ସହଯୋଗ କରନ୍ତେ, ଏଇ ବୃଦ୍ଧାଶ୍ରମଟି ଶୀର୍ଷ ସ୍ଥାନରେ ପହଞ୍ଚି ପାରନ୍ତା ଏବଂ ତାଙ୍କର ଚିକିତ୍ସା ଏବଂ ସମସ୍ତ ପ୍ରକାର ସୁବିଧା ଅଧିକ ହେଇପାରନ୍ତା ବୋଲି ଆଶା ରଖୁଛି ଏବଂ ଆଶା ବି ରଖିବି ନିଶ୍ଚିତ ଆପଣମାନଙ୍କ ମାଧ୍ୟମରେ ଯେଉଁମାନେ ଆସିବେ ବୋଲି ଆଶା ରଖୁଛି। ଏବଂ ଏଠିକାର ପରିଚାଳନା ଯିଏ ଅଛନ୍ତି ତାଙ୍କର ସମସ୍ତ ନୀତି ନିୟମକୁ ପାଳନ କରି ଏ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ତାଙ୍କର ସଭାପତି, ସମ୍ପାଦକ ଏବଂ ତାଙ୍କ ସୁପରିଟେଣ୍ଡେଣ୍ଟ, ତାଙ୍କର ପରିଚାଳନାର ଯେତେ ସଦସ୍ୟ ସଦସ୍ୟମାନେ ଅଛନ୍ତି ସମସ୍ତଙ୍କୁ ଧନ୍ୟବାଦ ଦେଇକି ଯାଉଛୁ। ତାଙ୍କର ପରିଚାଳନାର କୌଣସି ତ୍ରୁଟି ଟିକେ ନାହିଁ ଏବଂ ଏଠାରେ ଯେଉଁ ମା ମାନେ ଅଛନ୍ତି ଖୁବ୍ ଆନନ୍ଦରେ ଅଛନ୍ତି, ତାଙ୍କର କୌଣସି ଅସୁବିଧା ହେଉନି ଆମେ ଯାହା ଲକ୍ଷ୍ୟ କଲୁ। ଏବଂ ଆଗକୁ ଚେଷ୍ଟା କରିବୁ ଏଠାକୁ ଆସି କିଛି ଆମ ଦ୍ୱାରା ଯଦି କିଛି ସହଯୋଗ ଥାଏ ନିଶ୍ଚିତ ଆମେ ସହଯୋଗ କରିବୁ। ଏବଂ ତାଙ୍କର ଗୋଟିଏ ଅଭିଯୋଗ ଅଛି କି ନିକଟରେ ତାଙ୍କର ବାସସ୍ଥାନ ଗୋଟିଏ ଦରକାର। ସେ ତାଙ୍କର ଜାଗାଟାକୁ ଠିକ୍ କରିଛନ୍ତି, ସେ ବାସସ୍ଥାନରେ ସେ କେମିତି ଖଣ୍ଡେ ଘର କରିବେ ତାପରେ ଆମେ ସମସ୍ତେ ଚେଷ୍ଟା କରିବା ବୋଲି ଆଶା ରଖୁଛୁ ଏବଂ ଯଥାସମ୍ଭବ ଆମ ତରଫରୁ ସହଯୋଗ ତାଙ୍କୁ କରିବୁ ନିଶ୍ଚିତ।
ଆ ଜନ୍ମ ମୁଁ ସରଗ ଶଶୀ, ମୋ କାନୁ ହାତରେ ପଡ଼ରେ ଖସି। ଆଜି ଯିଏ ଜହ୍ନକୁ ତା ପୁଅ ହାତରେ ଧରଉଥିଲା, ଆଜି ସେ ଏଇ ହେ ବନ୍ଧୁ ବୃଦ୍ଧାଶ୍ରମରେ ଅନେକ ମା ମାନଙ୍କୁ ଦେଖି ଆବିଳିତ ହେଇଥିଲା ବରିଷ୍ଠ ଶିକ୍ଷାବିତ ସମାଜସେବୀ ଶଶଧର ପଣ୍ଡାଙ୍କ ମନ। ସାଲେପୁର ଅନେକ ଦୁଃଖୀ ଦରିଦ୍ର ଅସହାୟ ମଣିଷର ବନ୍ଧୁ ସାଜି ଯିଏ ସବୁବେଳେ ବଢ଼େଇ ଦିଅନ୍ତି ସହଯୋଗର ହାତ, ଆଜି ତାଙ୍କରି ପାଦ ପଡ଼ିଥିଲା ଓଡ଼ିଆ ଜାତିର ଆରାଧ୍ୟ, ଓଡ଼ିଆ ଜାତିର ଯିଏ ହେଉଛନ୍ତି କର୍ଣ୍ଣଧାର, ଓଡ଼ିଆ ଜାତିର ଯିଏ ହେଉଛନ୍ତି ସ୍ରଷ୍ଟା ମଧୁବାବୁଙ୍କ ଗାଁ ସତ୍ୟଭାମାପୁରରେ। ଆଜି ଏ ଜାଗାରେ ପହଞ୍ଚି ସେ ଅନେକ ଏଇ ଯୋଉ ଦୁଃଖୀ ମଣିଷ, ଅସହାୟ ମଣିଷ ଯୋଉ ମା ମାନେ ଅଛନ୍ତି ତାଙ୍କୁ ଆଜି ସହଯୋଗର ବାର୍ତ୍ତା ଦେଇଛନ୍ତି। ଆଉ ସେମାନଙ୍କ ପାଇଁ ମୁଣ୍ଡ ଗେଞ୍ଜିବା ପାଇଁ ସବୁଠୁ ମୁଖ୍ୟ ଥିଲା, ମୁଖ୍ୟ ଉପାଦାନ ଥିଲା ଘର ଖଣ୍ଡେ, ତାକୁ ଯୋଗେଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା ଦୁଃଖୀ ମଣିଷର ଦୁଃଖ ଦେଖି ଯିଏ ନିଜକୁ ସମ୍ଭାଳି ପାରନ୍ତିନି, ସୁଦୂର ରାଉରକେଲାରୁ ସାଲେପୁର ମାହାଙ୍ଗା ନିଶ୍ଚିତ କୋଇଲ ଆଜି ପୁଣି ପାଦ ପଡ଼ିଛି ସେଇ ମହାନୁଭବ ବରିଷ୍ଠ ଶିକ୍ଷାବିତ୍ ତଥା ବରିଷ୍ଠ ସମାଜସେବୀ ଶଶଧର ପଣ୍ଡାଙ୍କର ଏଇ ମଧୁମାଟିରେ। ଆଉ ବୋଧହୁଏ ଯାହା ଆଜି ଆମେ ଏ ଜାଗାରେ ପ୍ରତିକ୍ରିୟା ନେଉଥିଲୁ, ଏ ଆଜିର ସହଯୋଗର ହାତ ସହ ପୁଣି ଏମାନଙ୍କର କେମିତି ବଞ୍ଚିବା, ଏମାନଙ୍କର କେମିତି ରହିବା ଆଗକୁ ସ୍ଥିତି, ତା ସହିତ କେମିତି ଭଲରେ ଗଣ୍ଡେ ଖାଇପାରିବେ, ଭଲରେ ଭଲରେ ସେମାନେ ମୁଣ୍ଡ ଗେଞ୍ଜି ରହିପାରିବେ, ହେ ବନ୍ଧୁ ଆଶ୍ରମ ସହିତ ସହଯୋଗର ହାତ ବଢ଼େଇ ଚର୍ଚ୍ଚା ସାଉଁଟିଛନ୍ତି ବରିଷ୍ଠ ଶିକ୍ଷାବିତ୍ ତଥା ସମାଜସେବୀ ଶଶଧର ପଣ୍ଡା। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।